ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲବୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପୁଟୁରୁପାଲି ଠାନେ ଗୁଟେ ଦିନେ ଦୁଇଟା ରକ୍ତଦାନ କୁରିଆ ହୋଇଛି। ବରଗଡ଼ ନିଷ୍ଠା ପରିବାର ଆରୁ ପୁଟୁରୁପାଲି ଗାଁ ତରଫୁଁ କବୀର କଲମେ ଟୁଟକି ଯାଇଥିବାର ଅମୃତଧାରର କବି ବଶିଷ୍ଠ ଭୋଇଙ୍କର ବଛରକିଆ ପାଳନ ଉଧେଁ କରାଯାଇଥିବାର କୁରିଆକେ ତାକର ଅଏନ ପୁଅ ମୁକେଶ ଭୋଇ ବାହାରି ବିଜେ କରିଛନ୍। ମୁନୁଷ ପନିଆ ଥିବାର ଜୁଆନମାନେ 66 ୟୁନିଟ୍ ରକ୍ତଦାନ କରି ଇତିହାସ ସୃଷ୍ଟି କରିଛନ୍। 2 ନମ୍ବର ଠାନେ ନିଷ୍ଠା ପରିବାର ଆରୁ ଆଞ୍ଚଳିକ ମାରବାଡ଼ି ପଞ୍ଚାୟତ ଅଗ୍ରସେନ ଜୟନ୍ତୀ ଉଧେଁ ଦୀର୍ଜୀବୀ ସଜନ ଅଗ୍ରୱାଲ ନଗାଁ ଆରୁ ସଜନ ଅଗ୍ରୱାଲ ଲାଉମୁଣାକର ସ୍ମୃତିରେ କରାଯାଇ ବରଗଡ଼ ରକ୍ତ ଭଣ୍ଡାରକେ ଦିଆଯାଇଛି। ଦୁହି କୁରିଆନ ପରିବାରର ମଙ୍ଗୁଆଲ ରକ୍ଷପାଲ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଆଶିଷ କର, ଗଙ୍ଗାସାଗର ପତି, ସଞ୍ଜୀବ ଡାଲମିଆ ଆଦି ସହଯୋଗ କରିଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, ପିଏନ୍ସି ବରଗଡ଼। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।